ନମସ୍କାର। ବଡ଼ ଘର ବଡ଼ ଗୁମର କଥା। ରାଜ୍ୟରେ ପୁଣି ଥରେ ଷ୍ଟାର ଦମ୍ପତିଙ୍କ ନାଁରେ ଚର୍ଚ୍ଚା। ଚର୍ଚ୍ଚାରେ ପପୁଲାର ସିଙ୍ଗର ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ କଳି। ଏବେ ଥାନାରେ ହ୍ୟୁମାନ ଓ ଶ୍ରେୟା ହେଉଛି କାଉନସେଲିଂ। ଆଉ ଏହା ଭିତରେ ହ୍ୟୁମାନଙ୍କ ନାଁରେ ଗୁରୁତର ଅଭିଯୋଗର ତାଲିକା ଲମ୍ବୁଛି। ପାରିବାରିକ ହିଂସା ନେଇ ପତ୍ନୀ ଏତଲା ଦେବା ପରେ ଶ୍ରେୟାଙ୍କ ଓକିଲ ଉଠାଇଛନ୍ତି ଧର୍ମାନ୍ତରୀକରଣ ଅଭିଯୋଗ। ହ୍ୟୁମାନଙ୍କ ଶ୍ୱଶୁର ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏହାକୁ ନେଇ ଦେଖିବା ଆଜିର ଆଲୋଚନା ଶ୍ରେୟା ସାଗର କଳି। ହ୍ୟୁମାନଙ୍କ ପାଇଁ ବଢୁଛି ଅଡୁଆ। ସଙ୍ଗୀନ ଅଭିଯୋଗ ଆଣିଲେ ଶ୍ୱଶୁର। କହିଲେ ମଦ ପିଇ ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। ଅତ୍ୟାଚାର ପାଇଁ ବାଧ୍ୟ ହୋଇ ଝିଅକୁ ଘରକୁ ନେଇ ଆସିଥିଲେ ସେ ଏବଂ ହ୍ୟୁମାନଙ୍କ ମା ଆମକୁ ଦୁର୍ବ୍ୟବହାର କଲେ, ଏକଥା ମଧ୍ୟ କହିଛନ୍ତି ଶ୍ରେୟାଙ୍କ ବାପା। ତା ସହିତ ଅଧିକ ଯୌତୁକ ଦାବି କରୁଥିଲେ ହ୍ୟୁମାନ। ଏପରିକି ଧର୍ମ ପରିବର୍ତ୍ତନକୁ ନେଇ ହ୍ୟୁମାନଙ୍କ ପରିବାର ବାଧ୍ୟ କରୁଥିଲେ ଶ୍ରେୟାଙ୍କୁ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ଆଲୋଚନା କରିଥିଲେ ବି କିଛି ସଫଳ ହେଲାନି। ସମାଧାନ ହେଲେ ବି ଝିଅର ଭବିଷ୍ୟତକୁ ନେଇ ଡର ଲାଗୁଛି। ଏବେ ଯାହା ନିଷ୍ପତ୍ତି ନେବେ ଶ୍ରେୟା। ସେପରି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ଓକିଲ ଦେଇଛନ୍ତି ସାଂଘାତିକ ବୟାନ ଆଉ କହିଛନ୍ତି ଧର୍ମାନ୍ତରୀକରଣ ପାଇଁ ଚେଷ୍ଟା ହେଉଥିଲା। ସେମାନେ ଶ୍ରେୟାଙ୍କ ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିଲେ। ଶ୍ରେୟାଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଚେଷ୍ଟା ହେଉଥିଲା। ଶ୍ରେୟାଙ୍କୁ ଖ୍ରୀଷ୍ଟିଆନ କରିବାକୁ ଚେଷ୍ଟା କରୁଥିବା ଶ୍ରେୟାଙ୍କ ଓକିଲ ମଧ୍ୟ କହିଛନ୍ତି। ସେପଟେ ମହିଳା ଥାନାରେ ହାଜର ହୋଇଛନ୍ତି ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା। ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ହ୍ୟୁମାନ। ତାଙ୍କ ନାଁରେ ତାଙ୍କ ପତ୍ନୀ ଶ୍ରେୟା ଆଣିଛନ୍ତି ଗୁରୁତର ଅଭିଯୋଗ। ହ୍ୟୁମାନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ଶ୍ରେୟା। ଶ୍ରେୟାଙ୍କ ଅଭିଯୋଗ ପରେ ପୋଲିସ ହଠାତ୍ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଉଭୟଙ୍କୁ କାଉନସେଲିଂ ପାଇଁ ଥାନାକୁ ଡକାଇଛି ଏବଂ ଉଭୟ ବର୍ତ୍ତମାନ କାଉନସେଲିଂ କରାଯାଉଛି ପୋଲିସ ଡକାଇ ମହିଳା ଥାନାରେ। ଏନେଇ ଶ୍ରେୟାଙ୍କ ଓକିଲଙ୍କ ତରଫରୁ କଣ ପ୍ରତିକ୍ରିୟା ଆସିଛି ଆସନ୍ତୁ ଶୁଣିବା।
ତାଙ୍କ ମା ଏବଂ ହ୍ୟୁମାନ ସାଗର ନିଜେ କହନ୍ତି ଜଗନ୍ନାଥ ମହାପ୍ରଭୁ ହେଲେ ଅନ୍ଧବିଶ୍ୱାସ, ତୁମେ କାହିଁ ଯାଉଛ ସେଠିକି, ଦେଉଳ କ'ଣ ଅଛି, ଦେଉଳ ଜଗନ୍ନାଥ ଦେଉଳ କାହିଁ ଯାଉଛ, ପୁରୀ କାହିଁ ଯାଉଛ। ଶାଶୁ ଶ୍ୱଶୁରଙ୍କୁ ଅପମାନ କରିଛନ୍ତି, ବହୁତ ଅପମାନ କରିଛନ୍ତି। କାରଣ ଯେତେବେଳେ ଯାଇଛନ୍ତି ସେ ସମାଧାନ କରିବା ପାଇଁ, ଇଏ ହ୍ୟୁମାନ ସାଗର ତାଙ୍କର ଲୋକ ସବୁ ଯଥାର୍ଥ ବିହେଭ୍ କରିଛନ୍ତି, ମିସବିହେଭ୍ କରିଛନ୍ତି।
ସାର୍, ହ୍ୟୁମାନଙ୍କର ଝିଅ ହେଇଯିବ, ସେ ଖୁସି ନୁହଁ?
ଗୋଟେ ଖୁସି ନୁହଁ, ପ୍ରଥମ ଦିନରୁ from the date of birth ଖୁସି ନୁହଁ। ସେ କାହିଁ ପୁଅ ହେଲାନି, ଫରେନ୍ ଲିକର ସବୁ ଘରେ ଭର୍ତ୍ତି ହେଇଛି। ଧର୍ମ ପରିବର୍ତ୍ତନ ତମେ ଡୁବନୀୟ ଏବଂ ତାଙ୍କର ଯେଉଁ ପିଏ ଏବଂ manager, they are responsible for it. ସେମାନେ ମଦ ଆଣିକି ଦିଅନ୍ତି ତାକୁ। ସେ ଚାହୁଁଥିଲେ ୟାକୁ ଖ୍ରୀଷ୍ଟିଆନ କରିଦେବେ ବୋଲି। ଆମେ ଅଭିଯୋଗ କରିଛୁ, ଏଇ ଅଭିଯୋଗ କରିଛୁ, ପୋଲିସ ବାବୁ ମାନେ ଯାହା ବିଚାର କରିବେ, ଯାହା ସରକାର ବିଚାର କରିବେ, ଆଇନ ଯାହା ବିଚାର।
ଆପଣ ଶୁଣୁଥିଲେ ଶ୍ରେୟାଙ୍କ ଓକିଲଙ୍କ ପ୍ରତିକ୍ରିୟା ଏବଂ ଧର୍ମାନ୍ତରୀକରଣ କଥା କୁହାଯାଉଛି। ଏଠି ଅନେକ ପ୍ରକାର କଥା ଆସୁଛି, ଶାରୀରିକ ମାନସିକ ନିର୍ଯାତନା ତ ଅଲଗା କଥା, କାହିଁକି ଜଗନ୍ନାଥ ମନ୍ଦିର ଯାଉଛ, ସେଠି କଣ ଅଛି, ଏସବୁ ପ୍ରକାର ମଧ୍ୟ ଅଭିଯୋଗ ଆଣିଛନ୍ତି ଯାହା ଶ୍ରେୟାଙ୍କ ଓକିଲଙ୍କ କହିବା କଥା। ଏବଂ ବର୍ତ୍ତମାନ କାଉନସେଲିଂ ଚାଲିଛି ମହିଳା ଥାନାରେ କଟକରେ ଏବଂ କାଉନସେଲିଂର ପରବର୍ତ୍ତୀ ପର୍ଯ୍ୟାୟ କଣ ହେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ପ୍ରଶ୍ନ। କାରଣ ଏଇ ସାଗର ଶ୍ରେୟା କଳି ଆଗକୁ ଚାଲିବ ନା ଏଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଅବା ଆଉ କଣ ଦିଗ ଏହାର ରହୁଛି ତାକୁ ମଧ୍ୟ ଦେଖିବାକୁ ବାକି। କାରଣ ଯେତେବେଳେ ହ୍ୟୁମାନ ଆଉ ଶ୍ରେୟା ଆସିଛନ୍ତି, ପୋଲିସ ଡାକିଛନ୍ତି ମହିଳା ଥାନାକୁ, ସେତେବେଳେ ସେମାନେ ଉଭୟଙ୍କ ଓକିଲକୁ ନେଇକି ଆସିଛନ୍ତି। ଅର୍ଥାତ୍ ହୁଏତ ସେମାନେ ଆଉ ଆପୋଷ ସମାଧାନ ପାଇଁ ରାଜି ହେବେ ନା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ। କାରଣ ଓକିଲମାନେ ଆସିଛନ୍ତି ଯେତେବେଳେ କଥା ଆଗକୁ ବଢିପାରେ, ଏକଥା ଆମେ ଏଇଥିପାଇଁ ଚର୍ଚ୍ଚା କରୁଛେ। ଓକିଲମାନେ ମଧ୍ୟ ଉଭୟଙ୍କ ବିରୋଧରେ ଆକ୍ଷେପ ପ୍ରତ୍ୟାରୋପ କରୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ଶୁଣିବା ଶ୍ରେୟାଙ୍କର ବାପା ଅର୍ଥାତ୍ ହ୍ୟୁମାନଙ୍କ ଶ୍ୱଶୁର କଣ କହୁଛନ୍ତି, କଣ ଅଭିଯୋଗ କରୁଛନ୍ତି।
ସେଇଟା ଝିଅ ଉପରେ ନିର୍ଭର କରେ, ଝିଅ କ'ଣ କରିବ। ଦୀର୍ଘ 5 ବର୍ଷ ହେଲାଣି ଏଇ ଆସୁଛି ମଝିରେ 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 ମଝିରେ।
କୋଉ କୋଉ ପ୍ରକାର ନିର୍ଯାତନା ଦିଅନ୍ତି?
ଶାରୀରିକ, ମାନସିକ। ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା, ଆଉ ମୋ ଝିଅ ତ ନିର୍ଯାତିତ ହେଇଛି। ଆଉ ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ, ଆଲୋଚନା ସଫଳ ହେଲା ନାହିଁ। ଟର୍ଚର କରିବା କଥା ଆମେ ଜାଣିଛୁ, ସେ କହିଛି ଆମକୁ।
ହ୍ୟୁମାନ ଯେତେବେଳେ ଆସିଥିଲେ ମହିଳା ଥାନାକୁ, ସେତେବେଳେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଆମେ। କଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆପଣଙ୍କ ନାଁରେ ଯୋଉ ଆଲିଗେସନ ହେଇଛି ଡୋମେଷ୍ଟିକ ଭାୟୋଲେନ୍ସ, ଟର୍ଚର ଆଲିଗେସନ ଆପଣଙ୍କ ୱାଇଫ କରିଛନ୍ତି।
ଏଇଟା ମୁଁ ବି, ଆପଣ ଯେମିତି ଶୁଣିଛନ୍ତି ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ କଥା।
କାଉନସିଲର।
ମୋଟାମୋଟି ଆପଣମାନେ ଶୁଣିଲେ, ହ୍ୟୁମାନ କହୁଛନ୍ତି ଯେ ମୁଁ ଆସିଛି, କଣ ଅଭିଯୋଗ ମୋ ନାଁରେ ହୋଇଛି ଜଣା ନାହିଁ। ଅନ୍ୟପଟେ ହ୍ୟୁମାନଙ୍କ ଶ୍ୱଶୁର କଣ କହିଲେ ଆପଣମାନେ ଶୁଣିଲେ। ବର୍ତ୍ତମାନ ଆସନ୍ତୁ ଶେଷରେ ନେବା ଶ୍ରିୟା କଣ କହୁଛନ୍ତି, କାରଣ ଶ୍ରିୟା ଗତକାଲି ଏନେଇ ଅଭିଯୋଗ ଆଣିଥିଲେ, ମାମଲା ଆଣିଥିଲେ ଦାୟର କରିବା ପାଇଁ, କିନ୍ତୁ କୌଣସି ମାମଲା ଦାୟର ନ ହୋଇ ପ୍ରଥମେ ସେମାନଙ୍କୁ କାଉନସେଲିଂ ପାଇଁ ଡକାଯାଇଛି। ଶ୍ରିୟା କଣ କହୁଛନ୍ତି ଆସନ୍ତୁ ଶୁଣିବା।
ମ୍ୟାଡାମ, ଯୋଉ ଆଲିଗେସନ ମ୍ୟାଡାମ ଯୋଉ ଆଲିଗେସନ କରିଛନ୍ତି କଣ ବାସ୍ତବିକ?
ଆସେ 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 ମ୍ୟାଡ଼ାମ, କହିଦେବି ସବୁ।
ନା, ଆପଣ ଯୋଉ ଆଲିଗେସନ କରିଛନ୍ତି ସବୁ ମିଛ ହ୍ୟୁମାନ କହୁଛନ୍ତି।
ସାଇଡ୍ ଦିଅନ୍ତୁ ଟିକେ ଆଜ୍ଞା, ସାଇଡ୍।
ଯେ ଆପଣ ଯୋଉ ଆଲିଗେସନ କରିଛନ୍ତି ସବୁ ମିଛ ବୋଲି।
ମ୍ୟାଡାମ ଟିକେ ଛିଡା ହେଇଯିବେ, ଆମେ ଦିପଦ କହି ନେଇଯିବା। ମ୍ୟାଡାମ, ଯୋଉ ଆଲିଗେସନ
ଆସେ ଆସେ ଆସେ।
ଜାଣିନ ପର୍ଯ୍ୟନ୍ତ ଆମର କ'ଣ ଅଭିଯୋଗ ହେଇଛି। ସେ ଆଗ ସେଠୁ ଆସିଲା ପରେ ଆଇଆଇସିଙ୍କ ପାଖରୁ ଜଣାପଡ଼ିବ କ'ଣ ଅଭିଯୋଗ ହେଇଛି। ଖାଲି ଡକା ହେଇଥିଲା ଯେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଆସନ୍ତୁ। ହଁ, ଆପଣ ପତ୍ନୀ ଅଭିଯୋଗ କରିଛନ୍ତି ବୋଲି ଏତିକି କହିଥିଲେ, ଆଉ ଅନ୍ୟ କିଛି କୁହାଯାଇନି। ଫୋନରେ କରିଥିଲେ, ଆଜି କହିନାହାନ୍ତି। ମୁଁ କହିପାରିବିନି ଆଜ୍ଞା, ସେ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ।
ବର୍ତ୍ତମାନ ଅଧିକ ଆଲୋଚନା କରିବା। ଲଗାତାର ଏ ଘଟଣାକୁ ନେଇ ଅପଡେଟ୍ ଦେଇ ଚାଲିଛନ୍ତି ନଭେଶ ମହାନ୍ତି। ନଭେଶ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଲେ, ଏ ଭିତରେ କିଛି ଜାଣିନାହାନ୍ତି ବୋଲି ହ୍ୟୁମାନ କହିଲେ, ସେପଟେ ଶ୍ରିୟା କହିଛନ୍ତି ମୁଁ ଆସେ ତାପରେ ପ୍ରତିକ୍ରିୟା ଦେବି। ପୁରା ଘଟଣାକ୍ରମକୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ବି କାଉନସେଲିଂ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ବି କାଉନସିଲ ଜାରି ରହିଛି ଏବଂ ଶେଫାଳୀଙ୍କର ମା, କ୍ଷମା କରିବେ, ହ୍ୟୁମାନଙ୍କ ମା ଶେଫାଳୀ ସୁନା ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଉଦ୍ୟମ କରିବା। କିନ୍ତୁ ଯାହା ବର୍ତ୍ତମାନ ଆଲିଗେସନ୍ସ ରହିଛି ସ୍ୱାତି, ଶେଫାଳୀଙ୍କ ସୁନା ବା ତାଙ୍କର ଯୋଉ ହ୍ୟୁମାନଙ୍କ ମା ରହିଛନ୍ତି ବା ହ୍ୟୁମାନଙ୍କ ଓକିଲ, ସେ ମଧ୍ୟ ସିରିଜ ଅଫ ଆଲିଗେସନ୍ସ କହିବା ଯେ ଶ୍ରେୟାଙ୍କ ବିରୁଦ୍ଧରେ ଲଗେଇଛନ୍ତି। ଅତି ସାଂଘାତିକ ଆଲିଗେସନ, ମୌଖିକ ଭାବରେ ଆଲିଗେସନ ଗୁଡ଼ିକ ରହିଛି। ଆମ ଯାହା ଆଲୋଚନା ଶେଫାଳୀଙ୍କ ମା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ହେଲା, ଅତି ସାଂଘାତିକ ଅଭିଯୋଗ ତାଙ୍କର ବୋହୂଙ୍କ ବିରୁଦ୍ଧରେ ସେ ଲଗେଇଛନ୍ତି। ତେବେ ସେ ଆଲିଗେସନ ଗୁଡ଼ିକୁ ତାଙ୍କର ମୁହଁରୁ ଶୁଣିବା ପରେ ହିଁ ଆମେ କହିବା ଯେ ସେଇଟା ଆମେ ଆପଣ ଯଦି ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚିବା। କିନ୍ତୁ ଅତି ସାଂଘାତିକ ଆଲିଗେସନ ଲଗେଇଛନ୍ତି। ମୋଟାମୋଟି ଭାବେ ବର୍ତ୍ତମାନ ଯଦି କହିବା ଯେ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏବେ ବି ମହିଳା ଥାନାରେ ଉଭୟଙ୍କୁ ଜେରା କରାଯାଉଛି ଏବଂ ସେମାନଙ୍କର ଜେରା ଶବ୍ଦ ବ୍ୟବହାର କରିବା ଆମେ ସହିତ କହିବା ଯେ ବର୍ତ୍ତମାନ ସେମାନଙ୍କୁ ବୟାନ ରେକର୍ଡ କରାଯାଉଛି ଏବଂ ଆପୋଷ ବୁଝାମଣା କେମିତି ହୋଇପାରିବ ସେ ଦିଗରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସମୟ ବର୍ତ୍ତମାନ ହେଲାଣି ଯେ ହୁଏତ ଦୁଇ ପକ୍ଷ ଭିତରୁ କୌଣସି ଗୋଟେ ପକ୍ଷ ହୁଏତ ଥାନା ବାହାରକୁ ବାହାରି ପାରନ୍ତି। କିନ୍ତୁ ଯାହା ଆଡଭୋକେଟ ତାଙ୍କର କହୁଥିଲେ ଯେ ଆହୁରି 2-3 ଘଣ୍ଟା ସମୟ ହୁଏତ ଲାଗିପାରେ। ଏଇଠୁ ଅନୁମାନ କରିପାରୁଥିବେ ଯେ ଥାନା ଭିତରେ ଯାହା ଡିସ୍କସନ ଚାଲୁଛି ତାହା ଆଉ କେତେ ସମୟ ଧରି ଚାଲିବ। ମୋଟାମୋଟି ଭାବେ ବର୍ତ୍ତମାନ ଚିତ୍ର ଯଦି କହୁଛି, ମହିଳା ଥାନାରେ ଆମେ ଅଛୁ ଏବଂ ମହିଳା ଥାନାରେ ହ୍ୟୁମାନ ଏବଂ ଶ୍ରେୟା ପୂର୍ବରୁ ଥିଲେ। ହ୍ୟୁମାନଙ୍କର ମା ଏବେ ପହଞ୍ଚିଲେ ଏବଂ ଶ୍ରେୟାଙ୍କ ବାପା ପୂର୍ବରୁ ପହଞ୍ଚିଥିଲେ। ଶ୍ରେୟାଙ୍କ ବାପା ମଧ୍ୟ ଯେଉଁଭଳି ଅଭିଯୋଗ ପୂର୍ବରୁ କରିଥିଲେ ଯେ ଯାହା ଅଭିଯୋଗ ରହିଛି ଶ୍ରେୟାଙ୍କ ପକ୍ଷରୁ, ସେ ଅଭିଯୋଗର କାଉଣ୍ଟର ନିଜେ କରିବା ପାଇଁ କି ଆମେ କହିବା ଯେ ଆସିକି ପହଞ୍ଚିଛନ୍ତି, କ୍ଷମା କରିବେ, ହ୍ୟୁମାନଙ୍କ ମା ପହଞ୍ଚିଛନ୍ତି ଶେଫାଳୀ ସୁନା। ତେଣୁ ଯାହା ଅପଡେଟ୍ ରହିଛି, ସେ ଶେଫାଳୀ ସୁନା ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ ଯେ ତାଙ୍କ ବୋହୂ କାଳେ ତାଙ୍କୁ ହତାଦର କରୁଥିଲେ, ଆକ୍ରମଣ କରୁଥିଲେ, ଘରେ ଆହୁରି କିଛି ଏମିତି କାଣ୍ଡ ବି ହେଉଥିଲେ, ସେ ବାବଦରେ ସୂଚନା ଦେବେ। କିନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିବା ପରେ ହିଁ ସେସବୁ ଯାକ ଆମେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ଏତିକି ମୋଟାମୋଟି ଭାବେ କଥା ରହିଛି ଯେ ଶେଫାଳି ସୁନା, ଯିଏକି ରହିଛନ୍ତି ହ୍ୟୁମାନଙ୍କ ମା, ସେ ସିରିଜ ଅଫ୍ ଆଲିଗେସନ୍ସ ବର୍ତ୍ତମାନ ଥାନାରେ କରୁଛନ୍ତି ଏବଂ ତାଙ୍କ ଆଲିଗେସନ ଗୁଡ଼ିକୁ ମଧ୍ୟ ଥାନାରେ ଏଠି ନୋଟ୍ ଡାଉନ୍ କରାଯାଉଛି। ଆଇନଗତ ଲଢ଼େଇ ଏମାନଙ୍କ ଭିତରେ ଆରମ୍ଭ ହୋଇସାରିଛି ଏବଂ ଏ ଲଢ଼େଇ ବହୁତ ଲମ୍ବା ବାଟ ଯିବ। ଯେମିତି ଆମେ କହିପାରିବା ଯେ ତୃପ୍ତି ବାବୁସାନ କେସ୍ରେ ଯେଉଁଭଳି ଭାବରେ ଯାଇଥିଲା, ବର୍ଷା ଅନୁଭବଙ୍କ କେସ୍ ଯେଉଁ ପର୍ଯ୍ୟନ୍ତ ଯାଇଛି, ଏମାନଙ୍କ କେସ୍ ମଧ୍ୟ ସେଇ ଦିଗ ବା ସେଇ ରାସ୍ତା ଧରି ସାରିଛି। ଅପେକ୍ଷା ରହିଛି ଯେ ଏମାନେ ଥାନାରୁ ବାହାରିଲା ପରେ ସେଇଟା କହୁଛନ୍ତି ବା ନାହିଁ, କାରଣ ପାରିପାର୍ଶ୍ୱିକ ସ୍ଥିତି, ଉଭୟ ପକ୍ଷର ପ୍ରତିକ୍ରିୟା, ଉଭୟ ପକ୍ଷର ଓକିଲଙ୍କ ପ୍ରତିକ୍ରିୟା କିଛି ଏଇ ଦିଗକୁ ଇଣ୍ଡିକେଟ୍ ହିଁ କରୁଛି। ଅଦାଲତର ଦ୍ୱାରସ୍ଥ ଏ ଦୁଇ ଜଣ ଯାକ ହେବେ ଏବଂ କେସ୍ ଲମ୍ବା ସମୟ ଧରି ଚାଲିବ। ଆପୋଷ ସମାଧାନ ବା ଫ୍ୟାନଙ୍କ ଯଦି କହିବା ଯେ ଇଣ୍ଟରେଷ୍ଟ ପାଇଁ କି ଏମାନେ ପୁଣି ଥରେ ମିଶିକି ଏକାଠି ହେବା, ଏ ସୁଯୋଗ ଆଉ ଥିବା ଭଳି ଏବେ ଲାଗୁନାହିଁ, କାରଣ ଉଭୟ ଆଡଭୋକେଟଙ୍କ ବଡି ଲାଙ୍ଗୁଏଜ ଏବଂ ଉଭୟ ପରିବାର ଲୋକଙ୍କର ଯାହା ମତାମତ ଶୁଣିବା ପରେ ଏହା ହିଁ ବର୍ତ୍ତମାନ କୁହାଯାଉଛି। ପାଖାପାଖି 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, 4 ଘଣ୍ଟା ହେବାକୁ ଯାଉଛି। ବର୍ତ୍ତମାନ ଏବେ ଏମାନଙ୍କର ଜେରା ଚାଲିଛି ବା ଏମାନଙ୍କର କହିବା ଯେ ପ୍ରତିକ୍ରିୟାକୁ ନୋଟ୍ କରାଯାଉଛି। ଯେହେତୁ 6 ବର୍ଷରୁ ଉର୍ଦ୍ଧ୍ୱ ସମୟର ବାହାଘର, ତେଣୁ 6 ବର୍ଷର ଯେଉଁ ମନୋମାଳିନ୍ୟ ତାହାକୁ ବା ଯାହା ମନରେ ଯାହା କଥା ରହିଯାଇଛି ସେସବୁ କଥାକୁ ଏଠି ଉପସ୍ଥାପିତ କରାଯାଉଛି। ତେଣୁ ଅତି କମରେ 4ରୁ 5 ଘଣ୍ଟା ଯଦି ବି ହେଉଛି ତେବେ ବି ତାହା କମ୍ ପଡ଼ିବ, କାରଣ ପ୍ରତିଟି ଛୋଟ ଛୋଟ କଥାକୁ ଏମାନେ ପୋଲିସ ସାମ୍ନାରେ ରଖୁଛନ୍ତି। ଏବଂ ପୋଲିସ ମଧ୍ୟ ଆରମ୍ଭରୁ କାହିଁକି ଶ୍ରେୟା ହ୍ୟୁମାନଙ୍କର ମଧ୍ୟରେ ବିବାଦ ଆରମ୍ଭ ହେଲା, ପ୍ରତିଟି କଥା ଫ୍ରମ୍ the day one କହିପାରିବା, ବାହାଘର ପରଠାରୁ ଯେହେତୁ କହୁଛନ୍ତି ଶ୍ରେୟା ଯେ ତାଙ୍କର ଦାମ୍ପତ୍ୟ ଜୀବନ ଠିକଠାକ ଚାଲିଥିଲା, ବାହାଘର ପରେ ହ୍ୟୁମାନଙ୍କର କିଛି ଉଗ୍ର ରୂପ ଦେଖିବାକୁ ସେ ପାଇଲେ ଏବଂ ଯେବେଠାରୁ ଝିଅ ଦୁନିଆକୁ ଆସିଲା ତା ପରଠାରୁ ହ୍ୟୁମାନ ଟିକେ ଅଧିକା ଆକ୍ରୋଶ ରହିଲା। ବାହାଘର ସମୟରେ।
ଅଟକେଇବି ଟିକେ ନବେଶ। ନବେଶ।